ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, ମୋ ଚ୍ୟାନେଲ୍ ପୂଜା ଫ୍ୟାମିଲି ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲିଣି। ଆଜି ମୁଁ ଉଠି ଯାଇଛି ବହୁତ ଜଲ୍ଦି। ଆଉ ଦେଖିପାରୁଥିବେ, ମୋ ମୁଣ୍ଡ ବି ଆଜି ସଫା କରିଦେଇଛି, କାରଣ କାଲି ମୋ ପୁଅର ଚୁଟି ପକା ହେବ, ତ ଟାଇମ୍ ହେଇପାରେ ନ ହେଇପାରେ। ସେଥିପାଇଁ ଆଜି ମୁଁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୋ ପୁଅକୁ ମୁଁ ଖୁଆଇ ବି ସାରିଲିଣି। ସେ ମର୍ଣ୍ଣିଂରୁ ଉଠିକି ଖାଇଦେଲା, କାରଣ ରାତି ସାରା ମୁଁ କହୁଥିଲି ଆପଣଙ୍କୁ, ସରି, ସେପଟ ବ୍ଲଗ୍ରେ କହୁଥିଲି ଗୋଟେ ଏପଟେ ସେ ତ କିଛି ଖିଆପିଆ କରୁନି ନା, ରାତିରେ ସେମିତି ଶୋଉଛି। କେତେବେଳେ ହେଲେ ଖାଉଛି ଖାଉଛି, ନହେଲେ ନାହିଁ ସେ ରାତି ସାରା ସେମିତି ଶୁଏ। ଆଉ ପୁଅକୁ ଖୁଆଉଥିଲି। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ କରୁଛନ୍ତି ଏବେ? କେମିତି ଅଛନ୍ତି ବି ଆପଣ ନିଶ୍ଚୟ ଜଣାଇବେ। ଏ କରୋନା ସିଚୁଏସନ୍ରେ ତ ହୋପ୍ସ ଆପଣ ବହୁତ ଭଲରେ ଥିବେ। ଆଉ କ'ଣ କହିବି, ଖୁସି ଲାଗୁଛି ଆଜି ବ୍ଲଗ୍ ବନେଇବାକୁ, କାରଣ ସବୁ ଟେନସନ୍ ଯେଉଁଟା କ୍ଲିଅର୍ ହେଇଗଲା ସବୁ। ଆଉ ଭିଉଟା ଦେଖିପାରୁଥିବେ, ଗରମ ତ ବହୁତ ହେଉଛି, ଆଉ ଏବେଠୁ ଏମିତି ଖରା ହେଲାଣି ମାନେ। ଆଉ ବ୍ରେକଫାଷ୍ଟ କିଛି କରିନି, ମେଡ଼ିସିନ ବି ଖାଇନି। ଖାଲି ଯାହା ମୋର ମର୍ଣ୍ଣିଂ ମେଡ଼ିସିନ, ମାନେ ଥାଇରଏଡ଼ ମେଡ଼ିସିନ, ସେଇଟା ଖାଇଦେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ମେଡ଼ିସିନ ଥିଲା ସବୁ କିଛି ଖାଇନି। ଯେଉଁଥିପାଇଁ ପ୍ରୋବ୍ଲେମ୍ ଥିଲା, ଡକ୍ଟର ମେଡ଼ିସିନ ଦେଇଥିଲା ସବୁ, ସେ ମେଡ଼ିସିନ ଗୁଡ଼ାକ ସବୁ କିଛି ଖାଇନି। ଏବେ ଖାଇବି, ଖାଇକି ତାପରେ ବ୍ରେକଫାଷ୍ଟ କ'ଣ କରିବି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋର କ'ଣ, ଛାଡ଼, ପଛରେ ଦେଖେଇବି। ଏବେ ମୁଁ ମେଡ଼ିସିନ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖୁଥିବେ, ପାୱାର ବ୍ୟାଙ୍କ ଧରି ଧରିକି ବୁଲୁଛି। ଆଉ ମେଡ଼ିସିନ ଖାଇ ଖାଇକି ମୋ ହେୟାର ଫଲ୍ ବି ବହୁତ ହେଉଛି। ମୁଁ ଏଇ ଭିତରେ ଭାବୁଛି ଚୁଟି କେଉଁଦିନ ଯାଇ କାଟିଦେବି, ଲକଡାଉନ୍ ବାକି ସରୁ। ହେୟାର ଫଲ୍ ବହୁତ ହେଉଛି, ବହୁତ ହେଉଛି। ମାନେ ଆଗରୁ ମୋର ବହୁତ ମୋଟା ଚୁଟି ଥିଲା, ଏବେ ସବୁତକ ଗଲାଣି। ନାଇଁ ଭାଉଜ, ରୋଷେଇ ଚାଲିଛି ତାର ଆଜି ଇଣ୍ଡକ୍ସନରେ।
ଭାତ ବସେଇ ଦେଇଛି ମୋ ପାଇଁ ଛୋଟ ଡିସ୍ ରହୁଛି ନା।
ହଁ।
ଏପଟେ ବସିଲେ ଭାତଟା ଖାଇବାକୁ।
ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଝୁଡ଼ୁଙ୍ଗ କଟା ହେଉଛି, ସେ ତାଙ୍କର ଭାଜିବେ। ଆଉ ଏଇଟା ହେଉଛି ସିମେଇ, ଏଇଠି ଡାଲି ସିଝା ହେଇଛି। ଆଉ ରୋଷେଇର ଆଜି ଦେଖେଇବି, ପଛରେ ଦେଖେଇବି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଶୋଇଛି ପୁରା ନିଦରେ। ସେ ସକାଳୁ ବ୍ରେକଫାଷ୍ଟ କରିସାରିଲା ପରେ ସେ ଯେମିତି ହେଲେ ବି ଶୋଇପଡ଼େ। ସେ ଉଠିବ ଯାଇକି ବହୁତ ଲେଟ୍ରେ ଉଠିବ। ଆଉ ଏବେ ଉଠେନି ସେ, ସକାଳୁ ଉଠୁ ଉଠୁ ସେ ବ୍ରେକଫାଷ୍ଟ କରିଦିଏ। ଆଉ ମୋ ମୋବାଇଲରେ ସବୁ କ୍ଲିଅର୍ ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ, କିଛି ପ୍ରୋବ୍ଲେମ୍ସ ନାହିଁ। ଏଇଟା ଗୋଟେ ରୁମ୍, ଏଠି ଡାଡ଼ି ମମି ଶୁଅନ୍ତି। ଏଠି ଠାକୁର ବି ଅଛନ୍ତି। ଠାକୁର ଏବେ ସିଫ୍ଟ କରାହେଇଛି, ମୁଁ ସେ ଭିଡ଼ିଓରେ ରହିଗଲା, ଦେଖୁଛି ଆପଣଙ୍କୁ ଠାକୁରଙ୍କୁ। ମୁଁ ଆକ୍ଚୁଆଲି କଭରଟା କାଢ଼ିଦିଏ ଟିକେ। ଆପଣଙ୍କୁ ବହୁତ କିଛି କଥା କହିବାର ଅଛି, ମାନେ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆପଣ ସବସ୍କ୍ରାଇବ୍ ବି କରିଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି ମୁଁ ବୁଝିପାରୁନି। ଦେଖନ୍ତୁ, ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ବନାଉଛି, ନିହାତି କିଛି ନା କିଛି ତ ଏପଟ ସେପଟ ହେବ। ଡାଇରେକ୍ଟ ତ ମୁଁ ଶିଖିନି କିଛି ନା, ତ ମୁଁ ଯେମିତି ମୋ ୱେରେ ବନାଉଛି, ମେ ବି ସେଇଟା ଆପଣମାନଙ୍କୁ ଖରାପ ଲାଗୁଥାଇପାରେ। ଆସ୍ତେ ଆସ୍ତେ ସେ ଜିନିଷଟା ମୁଁ ଠିକ୍ କରିବି, ଯେ ଚେଷ୍ଟା କରିବି ଠିକ୍ କରିବା ପାଇଁ। ଆଉ ଯଦି ମୋ କଥାବାର୍ତ୍ତା କିଛି ବି ଖରାପ ଲାଗୁଛି, ତାହେଲେ ଆପଣଙ୍କୁ ବହୁତ ବହୁତ ବଡ଼ ସରି। ଆପଣ ପ୍ଲିଜ୍ ବୁଝିପାରନ୍ତୁ ମୋ ଫିଲିଙ୍ଗସ୍। ମାନେ ମୁଁ ଆପଣମାନଙ୍କୁ ଛୋଟରୁ ଛୋଟ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ସେତେବେଳେ ଏଇଥିପାଇଁ କରିନଥିଲି ଯେ ମୋ ଷ୍ଟୋରେଜ୍ ଫୁଲ୍ ଥିଲା ବୋଲି ମୁଁ କାଲି ଆପଣଙ୍କୁ ଭିଡ଼ିଓଟା ଦେଇଥିଲି। ତ ଆଜି ମୁଁ ଏ ଭିଡ଼ିଓ ବନାଉଛି। କାଲି ଆହୁରି ବହୁତ ବଢ଼ିଆ ଭିଡ଼ିଓ ବନେଇବ, କାରଣ କାଲି ମୋ ପୁଅର ଛୁଟି ପଡ଼ିବ, ଯେଉଁଟାକି ଆପଣଙ୍କୁ କାଲି କହିଥିଲି। ଆଉ ତାର ଛୁଟି ପଡ଼ିବ କାଲି। ତା ବାବା ବାକି ସେଠି ଅଛନ୍ତି। ଆଉ ବାବାଙ୍କର ବହୁତ ଇଚ୍ଛା ଥିଲା ଏସବୁ ମୋମେଣ୍ଟ ସେଲିବ୍ରେସନ୍ କରିବା ପାଇଁ, ଯେଉଁଟାକି କରିପାରୁନାହାନ୍ତି। କାଲି ଆସିକି ବି ସେ କିଛି ଛୁଇଁବେନି, ଖାଲି ଦୂରରୁ ଏମିତି ଦେଖିବେ ପୁଅକୁ ବସିବେ। ମାନେ ସେ ପିଣ୍ଡାଟା ବହୁତ ବଡ଼ ଆକ୍ଚୁଆଲି, ସେ ଲାଷ୍ଟରେ ବସିକି ସେ ପୁଅକୁ ଦେଖିବେ। କାଲି ତାର କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଧନ୍ୟବାଦ, ଆପଣ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି କି ନାହିଁ ତ ମୁଁ କହିପାରିବିନି। ବାକି ଯେତିକି ବି ଲାଇକ୍ କରୁଛନ୍ତି, ମୋତେ ଖୁସି ଲାଗୁଛି। ଆପଣଙ୍କ ଲାଇକ୍ ଗୋଟେ ଗୋଟେ ମୋ ପାଇଁ ମୋତେ ମାନେ କ'ଣ କହିଲେ, ମୋ ମୋଟିଭେସନ୍ଟାକୁ ବଢ଼େଇ ଦେଉଛି ଆହୁରି। ମୋ ମାଇଣ୍ଡ ମୋଟିଭେଟ୍ ହେଇଯାଉଛି, ନାଇଁ ମୋର ଏତିକି ଲାଇକ୍ କଲେଣି ମାନେ ମୋ ଭିଡ଼ିଓସ୍କୁ ସେତିକି ପସନ୍ଦ କରୁଛନ୍ତି। ଆଉ ମୁଁ ଷ୍ଟାର୍ଟିଂରୁ କ'ଣ ଦେବି ବି, ମାନେ ମୁଁ ଟିକେ ଆଗକୁ ଗଲା ପରେ ମୋ ଲାଇଫ୍ରେ ଯାହା ଯାହା ହେଉଛି, ମାନେ ମୁଁ ଥୋଡ଼ି ନା ଖାଲି ରୋଷେଇ ଛଡ଼ା ଆଉ କିଛି ବି ହେଉନି ମୋର। ରୋଷେଇକୁ ଛାଡ଼ିଦେଲେ ବି ମୋର ଆଉ ବହୁତ କିଛି ଅଛି କାମ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୋର ବହୁତ ଇଚ୍ଛା। ହୋପ୍ ସୋ ମୁଁ ଆଜି ସେୟାର କରିପାରିବି। ଆଉ ଆପଣଙ୍କୁ ବି କ'ଣ କହିବି, ମାନେ ସରି, ବୁଝିପାରୁଥିବେ, ମାନେ ମୁଁ ନର୍ଭସ୍ ନୁହେଁ, ମୋ ମାନେ ମନେ ପଡ଼ୁନି ଠିକ୍ ଟାଇମ୍ରେ। କିଛିଟା ତ ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଆଉ ମୁଁ କାଲି ରିସେଟ୍ ମାରିକି ଯାହା ଯାହା ବି କିଛି ହରେଇଛି ନା, ମୁଁ ସେଇଟା ଚାହୁଁଛି ପୁଣି ଆପଣଙ୍କଠୁ ସେଇ ଜିନିଷ ପାଇବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ, ଲଭ୍ you all, ଯିଏ ଏତେ ସାରା ସପୋର୍ଟ କରୁଛନ୍ତି ଆଉ ଏତେ ଭିଉଅର୍ସ ବି ଅଛନ୍ତି। ସେ ଲାଇକ୍ କରନ୍ତୁ କି ନ କରନ୍ତୁ, ମୋ ଭିଡ଼ିଓ ତ ଆଟଲିଷ୍ଟ ଦେଖୁଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆପଣଙ୍କ ପାଖରେ ଫ୍ରି ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଫ୍ରି ହେଲିଣି, ଆପଣଙ୍କ ସାଙ୍ଗରେ ସେୟାର କରିବା ବି ମୋତେ କଥା ଭଲ ଲାଗୁଛି। କିନ୍ତୁ ଯେହେତୁ ଏଇଟା ଷ୍ଟାର୍ଟିଂ ପିରିୟଡ଼, ତ ଆପଣଙ୍କୁ ମାନେ ଯେଉଁମାନେ ବି ୟୁଟ୍ୟୁବରେ ଅଛନ୍ତି, ସେମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସ୍। ମାନେ ଟିକେ ଧକଡ଼ କଚଡ଼ ଲାଗୁଛି ମୋତେ, ମାନେ ମୁଁ କେମିତି କହିବି, କେଉଁ ୱେରେ କହିବି, ଖରାପ ତ ଲାଗିବନି ତାଙ୍କୁ, କ'ଣ କେମିତି କିଛି ବି। ତ ସେଇ ଜିନିଷଟା ମୋତେ ଟିକେ ନର୍ଭସନେସ୍ ଫିଲ୍ ହେଉଛି। ବାକି ହଜବେଣ୍ଡ ଯଦି ପାଖରେ ଥାନ୍ତେ, ମୋତେ ମୁଁ ଯାହା ପାରିଥାନ୍ତି ମୁଁ କହିଥାନ୍ତି ଆପଣଙ୍କୁ। କିଛି ବି ମୋତେ ନାହିଁ, ମାନେ ଯେଉଁ କୁହନ୍ତିନି, ମାନେ ଭୟ ବୋଲି ଜିନିଷଟା କିଛି ରହିନଥାନ୍ତା। ହଜବେଣ୍ଡ ଭୟ ମାନେ ଏକୁଟିଆ ମୋତେ ନା ନର୍ଭସନେସ୍ ଫିଲ୍ ହେଉଛି ସେଥିପାଇଁ। ଆଉ ମୋ ହଜବେଣ୍ଡ ଯଦି ପାଖରେ ବି ବସିଥାନ୍ତେ ନା, ମୁଁ ତାହେଲେ ବହୁତ କିଛି କଥା ଆପଣଙ୍କୁ ସେୟାର କରିଥାନ୍ତି, ଯେଉଁଟାକି କହିପାରୁନି। କାଲି ମୋ ହଜବେଣ୍ଡ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ନିହାତି ତାଙ୍କୁ ଦେଖା କରେଇଦେବି। ଆଉ ସେ ବୋଧେ ଏଇସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ଏଇଟା କର, ତୁ ଯଦି ଗୋଟେ ନୂଆ ଜାଗାକୁ ଯିବାକୁ ଚାହୁଁଛୁ, ତୁ ଯା, ମୁଁ ତୋତେ ସପୋର୍ଟ କରୁଛି, କିଛି ନାହିଁ। ଏଇଟା ସେମିତି କିଛି ବି ଖରାପ ନାହିଁ ଯେ ମାନେ ଯେଉଁଟାକି ତୁ କଲେ ତୋତେ କିଏ କ'ଣ କହିବ କିଛି ବି। ତ ଏଇଟା ଭଲ ଜିନିଷ। ମୁଁ ନିଜର ଖୁସି ପାଇଁ କିଛି କରିବାକୁ ଚାହୁଁଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରିପାରିବି, ମୁଁ ନିଜର ବି ଖୁସି କିଛି ମିଳିବ ମୋତେ ଏଥିରେ। ତ ହୋପ୍ ସୋ ଆପଣ ବୁଝିପାରୁଥିବେ। ଆପଣ ପ୍ଲିଜ୍ ଏ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ଦେଖୁଥାନ୍ତୁ। ମୁଁ ଆଗକୁ ମୋ ଲାଇଫ୍ ଷ୍ଟାଇଲ୍ ସିମ୍ପଲ୍ ହଉ ବରଂ, କେମିତି କ'ଣ ଅଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ଆପଣ ପ୍ଲିଜ୍ ତାକୁ ଦେଖୁଥାନ୍ତୁ, ସ୍କିପ୍ କରିବେନି। ଶ୍ରୀ ଭାଇ, ଶ୍ରୀ ଭାଇ, ଓଇ ନେ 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 ନେ। ତାକୁ ପ୍ରବଳ ନିଦ, ସେ ସେମିତିରେ ସହଜ ଉଠେନି, ତା ମନକୁ ମନ ସେ ଉଠିବ। ଆମେ ଯେତେ ଉଠେଇଲେ ବି ସେ ଉଠିବନି। ଆଉ କିନ୍ତୁ ଭୋକ ଜୋରରେ ଲାଗୁଥିଲା। ଦେଖନ୍ତୁ, ମୋ ପୁଅ ଗାଧେଇକି ଆସିକି ଏମିତି ମୁଣ୍ଡ ମୁହଁକୁ ତାର କୁଣ୍ଡେଇ ଦେଇଛି। ସେ ବସିଛି କେମିତି ଦେଖନ୍ତୁ। ଏଇଟା ନୂଆ ପାନିଆଟା, ସେ କେମିତି କେମିତି ହେଉଛି ଦେଖନ୍ତୁ।
ତାର ଫଟୋ ନିଆହେଉଛି ତ ଆଜି ତାର ଆଖିରି ଚୁଟି, ସେଥିପାଇଁ ତାର ଫଟୋ ଉଠା ହେବ। ଫଟୋଟା ମାନେ ମୋବାଇଲରେ ଏମିତି ଉଠାଉଛନ୍ତି ଫଟୋ। ସେଥି ତାକୁ ଖାଲି ଗୀତଟା ତାର ଲଗେଇ ଦେଇକି ବସିଛି। ହେଲେ ଟିକେ ସାଉଣ୍ଡଟା କମେଇ ଦିଅ, ନହେଲେ କପି କ୍ଲେମ୍ ହେଇଯିବ ନହେଲେ। ଦେଖନ୍ତୁ, ଭାଉଜ ଫଟୋ ଉଠେଇବ। ତାକୁ ଦେଖନ୍ତୁ, ଫଟୋ ଆପଣଙ୍କୁ ମୁଁ ସେୟାର କରିବି। ଛିଛି ଗିଗିଲୋ, ଛିଛି ଛିଛି। ଦେଖ ଦେଖ ଦେଖ, ଜମା ଶୁଣିବନି, ଜମା ଶୁଣିବନି ସେ। ଛି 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 ଛି।
ଶ୍ରୀ।
ଓରେ ବାବାରେ! ମୁଁ ଆପଣଙ୍କ ସାଙ୍ଗରେ ମୁମେଣ୍ଟ ଗୁଡ଼ା ମୁଁ ସେୟାର କରିବାକୁ ଚାହୁଁଥିଲି ଆଗରୁ, କିନ୍ତୁ ଷ୍ଟୋରେଜ୍ ଫୁଲ୍, ଆପଣ ତ ଜାଣିଥିବେ ଫୋନ୍ର ପ୍ରୋବ୍ଲେମ୍ ମୋର କ'ଣ ଥିଲା। ସେଥିପାଇଁ ମୁଁ ଆଗକୁ ଦେଖନ୍ତୁ, ଆଉ କିଛି ଗୋଟେ ନୂଆ ଟ୍ୱିଷ୍ଟ ନେଇକି ଆସୁଛି। ହାଇ ଗାଇସ୍, ଏବେ କାମ ଫିଲହାଲ କିଛିଟା ସରିଲା, ଏବେ ରୋଷେଇ ଫୋଷେଇ ବି ସରିଲା। ମମିଟା କିଛି ହେଲ୍ପ କଲେ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ବ୍ୟାଙ୍ଗେଲ କଲେକ୍ସନ୍। ବ୍ୟାଙ୍ଗେଲ କଲେକ୍ସନ୍ ମାନେ କେତେଟା ଏପଟେ ଅଛି, ସେପଟେ ଅଛି। ମାନେ ମୁଁ କାଲି ପୁଅର ଯାହା ବି ହେଲେ ପୂଜାଟା ହେବ ନା, ଛୋଟ ପୂଜା, ସେଥିପାଇଁ ମୁଁ ସେଥିରେ କ'ଣ ପିନ୍ଧିବି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ମୋ ବ୍ୟାଙ୍ଗେଲ କଲେକ୍ସନ୍। କହୁଥିଲି ଆପଣଙ୍କୁ ଗୋଟେ ଟ୍ୱିଷ୍ଟ, ସେଇଟା ହେଉଛି ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ ବ୍ୟାଙ୍ଗେଲ କଲେକ୍ସନ୍ ସବୁ। କେମିତି ଲାଗୁଛି ଆପଣ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ୟା ପରେ ଗୋଟେ ଭିଡ଼ିଓ ଯଦି ବନାଇବା ପାଇଁ ଚାହୁଁଛନ୍ତି, ମାନେ ମୁଁ କରିବି ବୋଲି ଆପଣ ଚାହୁଁଛନ୍ତି, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଏହାର କେଉଁଠୁ କ'ଣ ଆଣିଛି ଆପଣଙ୍କୁ ସବୁ ଜଣାଇବି। ମୁଁ ଆପଣଙ୍କୁ କେଉଁ ବ୍ୟାଙ୍ଗେଲ୍ସ ପିନ୍ଧିବି କ'ଣ, ସେଇଟା ମୁଁ ଆପଣଙ୍କୁ ପିନ୍ଧି ସାରିଲା ପରେ ହିଁ ଦେଖେଇବି। ଏବେ ତ ଆପଣ ଦେଖିଲେ ସବୁ କଲେକ୍ସନ୍ ମୋର ଅଛି ଏଥିରେ, ଭାଉଜ ଅଛି, ମୋର ଅଛି। ଆଉ ଏବେ ତ ଭାଉଜ ଯେହେତୁ ଆର 5 ମନ୍ଥ ହେଲା ମ୍ୟାରେଜ୍ ହେଇଛି, ତ ତାର ବି ଅଳ୍ପ ବହୁତ ଏଥିରେ କିଛି ବି ଆଡ଼୍ ହେଇଛି, କିନ୍ତୁ ଏଥିରେ ଅଧିକ କଲେକ୍ସନ୍ ମୋର ହିଁ ଅଛି। ଏସବୁ ଅନଲାଇନ୍ରୁ ଯେଉଁଟା ଭଲ ଲାଗେ ସେଇଟା କିଣିଦିଏ, ନହେଲେ ଏଇଠି ଆସନ୍ତି ବି, ମାନେ ଏଇଠି ମାର୍କେଟିଂ କରିବାକୁ ଯେତେବେଳେ ଯାଏ ତ ବ୍ୟାଙ୍ଗେଲ୍ସ ଉପରେ ମୋତେ ଆକ୍ଚୁଆଲି ଭଲ ଲାଗେ ଚୁଡ଼ି, ତ ସେଇଥିପାଇଁ ଭଲ ଭଲ କଲେକ୍ସନ୍ ଯେଉଁଟା ଦେଖେ ମୁଁ ସେଇଟା ଆଣି ପକାଏ, କେଉଁ କେଉଁ ଶାଢ଼ୀ ଅନୁସାରେ ମ୍ୟାଚ୍ କରିବାକୁ। ଆଜିକାଲି ତ ସବୁ ଚାଲିଥିବେ ଟ୍ରେଣ୍ଡ କେଉଁଟା ଚାଲିଛି, ତ ସେଇ ହିସାବରେ ମୁଁ ଦେଖୁଛି। ତା ଭିତରେ ଗୋଟେ ଦେଖୁଛି ଆପଣଙ୍କୁ, ଏଇ ସେଟା ଦେଖନ୍ତୁ କେମିତି ଲାଗୁଛି। ବାସ୍, ଆପଣ ୟା ଉପରେ ଯଦି ଆଉ ଭିଡ଼ିଓ ଚାହୁଁଛନ୍ତି ମୁଁ ଦେବି ବୋଲି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ଆପଣଙ୍କୁ ଆହୁରି ବ୍ୟାଙ୍ଗେଲ୍ସ ଭଲ ଭଲ କଲେକ୍ସନ୍ ଦେବି। ଏବେ ମୁଁ ବ୍ୟାଙ୍ଗେଲ୍ସ ପିନ୍ଧି ସାରିକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେମିତି ଦେଖାହେଉଛି। ଆପଣ ଚାହୁଁଛନ୍ତି ମୁଁ କେଉଁଠୁ ଆଣିଛି କ'ଣ କେମିତି ଆହୁରି କଲେକ୍ସନ୍ ସବୁ ଦେଖିବା ପାଇଁ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିହାତି ଆପଣଙ୍କୁ ଜଣାଇବି। ଏଇଟା ମୋ ଭାଉଜର, କେମିତି ଦେଖାହେଉଛି କୁହନ୍ତୁ। ଗାଇସ୍, ଆପଣଙ୍କୁ ଯଦି ବ୍ୟାଙ୍ଗେଲ୍ କଲେକ୍ସନ୍ ଭଲ ଲାଗୁଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ବ୍ୟାଙ୍ଗେଲ୍ସର କେଉଁଠୁ ଆଣିଲି କ'ଣ କେମିତି ଆପଣଙ୍କୁ ମୁଁ ନିହାତି ଜଣାଇବି ସେ ଜିନିଷ। ଆଉ ଦେଖିଲେ ନା ଚୁଡ଼ି, ଦେଖନ୍ତୁ କେମିତି ଲାଗୁଛି। ଇଏ ଏତେ ଦେଖାଯାଉନି ଭଲ ବ୍ରାଇଟ୍, କିନ୍ତୁ ଲାଇଟ୍ ପଡ଼ିଲେ ବଢ଼ିଆ ବ୍ରାଇଟିଂ ଦେଖାହେଉଛି। ଆଉ କେମିତି ଲାଗୁଛି ଆପଣ କହିବେ। ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ଲାଗିଲା କଲେକ୍ସନ୍ ଆଉ କ'ଣ ଆଜିର ଭିଡ଼ିଓ କେମିତି ଲାଗିଲା। ମୁଁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ମିଶିବି ଗୋଟେ ପୁଣି ଫ୍ରେଶ୍ ଏପିସୋଡ଼କୁ ନେଇକି, ଫ୍ରେଶ୍ ଭିଡ଼ିଓକୁ ନେଇକି। ଏବେ ଗୋଟେ ଦେଖୁଥିଲି ଆକ୍ଚୁଆଲି ସିରିଜ୍, ତ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇକି ଆସିବି।
ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର କେୟାର ନିଅନ୍ତୁ, ଆପଣ ହେଲ୍ଦି ରୁହନ୍ତୁ। ଭଗବାନ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହୁଛି। ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।